କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଆଇପିଏଲ୍ ତଥା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣର ଷଷ୍ଠତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ସହିତ ପଞ୍ଜାବ କିଙ୍ଗ ମଧ୍ୟରେ ଗତକାଲି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯାଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପଞ୍ଜାବ କିଙ୍ଗ ବିପକ୍ଷରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅପରପକ୍ଷେ ପଞ୍ଜାବ କିଙ୍ଗ ଆରସିବି ବିପକ୍ଷରେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 176 ରନ୍ କରିବାରେ ସଫଳ ହୋଇଥିଲା। 177 ରନ୍ର ବିଜୟ ଲକ୍ଷ୍ୟକୁ ଆଖି ଆଗରେ ରଖି ଆରସିବି ନିଜର ଖେଳ ଅଭିଯାନ ଆରମ୍ଭ କରିଥିଲା। ଆରସିବି ପକ୍ଷରୁ ଓପନିଂ ଭାର ସମ୍ଭାଳିଥିଲେ ରନ୍ ମେସିନ୍ ବିରାଟ କୋହଲି ଏବଂ ଫାଫ୍ ଡୁପ୍ଲେସିସ୍। କିନ୍ତୁ ଫାଫ୍ ଡୁପ୍ଲେସିସ୍ ମାତ୍ର 7 ବଲରେ 3 ରନ୍ କରି କାଗିସୋ ରାବାଡ଼ାଙ୍କର ଶିକାର ହୋଇଥିଲେ। ତାପରେ ମଇଦାନକୁ ଏଣ୍ଟ୍ରି ମାରିଥିଲେ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍। ସେ ମଧ୍ୟ ମାତ୍ର 5 ବଲରେ 3 ରନ୍ କରି କାଗିସୋ ରାବାଡ଼ାଙ୍କର ଶିକାର ହୋଇଥିଲେ। ଏଭଳି ଭାବରେ ଆରସିବିର ମାତ୍ର ଦଳୀୟ ସ୍କୋର 40 ରନ୍ ହୋଇଥିବା ବେଳେ ପାଞ୍ଚଟି ୱିକେଟ୍ ହରାଇସାରିଥିଲା ଆରସିବି। ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ଖଳନାୟକ ସାଜିଥିଲେ ରନ୍ ମେସିନ୍ ବିରାଟ କୋହଲି। କୋହଲି ପଞ୍ଜାବ କିଙ୍ଗ ବିପକ୍ଷରେ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକା ବର୍ଷା କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ ଏବଂ ମାତ୍ର 49 ବଲରେ 77 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ତାପରେ ଆରସିବିକୁ ବିଜୟ ହେବା ପାଇଁ 20 ବଲରେ 42 ରନ୍ର ଆବଶ୍ୟକତା ଥିବାବେଳେ ମଇଦାନକୁ ଏଣ୍ଟ୍ରି ମାରିଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତିକ। ଦିନେଶ ମାତ୍ର 10 ବଲରେ 28 ରନ୍ର ବିସ୍ଫୋରକ ପାରି ଖେଳିଥିଲେ ଏବଂ ଆରସିବିକୁ ବିଜୟ କରାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆରସିବିର ଫ୍ୟାନ୍ ଅଟନ୍ତି ଏବଂ ଆରସିବିର ଏହି ବିଶାଳ ବିଜୟ ପାଇଁ ଖୁସି ଅନୁଭବ କରିଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।